ଶୁଭେନ୍ଦୁ ସରକାର ଗଠନ କରିଥିବା ନ୍ୟାୟିକ କମିଶନ 2011ରୁ 2026 ମଧ୍ୟରେ ହୋଇଥିବା ଆର୍ଥିକ ଅନିୟମିତତାର ସ୍ୱତନ୍ତ୍ର ଯାଞ୍ଚ କରିବ। ଭିନ୍ନ ଭିନ୍ନ ବିଭାଗରେ ହୋଇଥିବା ଆର୍ଥିକ ଅନିୟମିତତାର ଖୋଳତାଡ଼ କରାଯିବ। ମମତାଙ୍କ 15 ବର୍ଷ ଶାସନରେ ହୋଇଛି କେତେ ଦୁର୍ନୀତି, ଗୋଟି ଗୋଟି କରି ସବୁ ଦୁର୍ନୀତିକୁ ପଦାକୁ ଆଣିବ ବିଜେପି ସରକାର। ଏଥିପାଇଁ ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ନ୍ୟାୟିକ କମିଶନ ଗଠନ କରିଛନ୍ତି। ଏହି କମିଶନ ମମତାଙ୍କ ଶାସନ କାଳରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବ। ଶୁଭେନ୍ଦୁ ସରକାର ଗଠନ କରିଥିବା ନ୍ୟାୟିକ କମିଶନ 2011ରୁ 2026 ମଧ୍ୟରେ ହୋଇଥିବା ଆର୍ଥିକ ଅନିୟମିତତାର ସ୍ୱତନ୍ତ୍ର ଯାଞ୍ଚ କରିବ। ଭିନ୍ନ ଭିନ୍ନ ବିଭାଗରେ ହୋଇଥିବା ଆର୍ଥିକ ଅନିୟମିତତାର ଖୋଳତାଡ଼ କରାଯିବ। ନ୍ୟାୟିକ କମିଶନ ଅଧ୍ୟକ୍ଷ ଭାବେ କୋଲକାତା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବିଶ୍ୱଜିତ ବସୁଙ୍କୁ ନିଯୁକ୍ତି କରାଯାଇଛି। ସରକାର ନ୍ୟାୟିକ କମିଶନ ଗଠନ କରିବା ପରେ ଜନତାଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ପଶ୍ଚିମବଙ୍ଗ ସରକାରୀ ଜଣେ ଅଧିକାରୀଙ୍କ ଅନୁସାରେ ଶିକ୍ଷା, ଖାଦ୍ୟ ଓ ଯୋଗାଣ, ଗୃହ, ମତ୍ସ୍ୟପାଳନ, ଗୋର୍ଖାଲାଣ୍ଡ ସମେତ ଅନେକ ବିଭାଗର ତଦନ୍ତ କରିପାରନ୍ତି ନ୍ୟାୟିକ କମିଶନ। ଜଷ୍ଟିସ୍ ବିଶ୍ୱଜିତ ବସୁଙ୍କ ସହ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ତଦନ୍ତ ଦାୟିତ୍ୱରେ ସମ୍ଭାଳିବେ। ଏହା ସହିତ ଜଣେ ଆଇଏଏସ୍ କିମ୍ବା ଡବ୍ଲ୍ୟୁବିସିଏସ୍ ଅଧିକାରୀ ପ୍ରଶାସନିକ ମୁଖ୍ୟ ତଥା ସଦସ୍ୟ ସଚିବ ଭାବେ ନ୍ୟାୟିକ କମିଶନରେ ରହିବେ। ପଶ୍ଚିମବଙ୍ଗ ରାଜସ୍ୱ ସେବାରେ ଜଣେ ଅଧିକାରୀ ବୈଷୟିକ ବିଶେଷଜ୍ଞ ଭାବରେ କମିଶନକୁ ସହାୟତା ପ୍ରଦାନ କରିବେ। ଯଦି ତଦନ୍ତ ସମୟରେ କୌଣସି ମାମଲାରେ ଅପରାଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ପଡ଼େ, ତେବେ କମିଶନ ସମ୍ପୃକ୍ତ ପୋଲିସ ଏଜେନ୍ସିକୁ ଏଫଆଇଆର୍ ରୁଜୁ କରିବା ପାଇଁ ସିଧାସଳଖ ସୁପାରିଶ କରିପାରିବେ ବୋଲି ଶୁଭେନ୍ଦୁ ସରକାର ନିଷ୍ପତ୍ତି ନେଇଛନ୍ତି। ନ୍ୟାୟିକ କମିଶନ ନିଜର ତଦନ୍ତ ରିପୋର୍ଟ ସମୟ ସମୟରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ରିପୋର୍ଟରେ ଦୋଷୀଙ୍କ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ପରାମର୍ଶ ମଧ୍ୟ ଦେବେ ନ୍ୟାୟିକ କମିଶନ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନେଇ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି କୌଣସି ପ୍ରତିକ୍ରିୟା ଦେଇନାହିଁ। ସେହିଭଳି ବିଧାୟକ ଋତବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ ମଧ୍ୟ କୌଣସି ମତ ରଖିନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।